ରବି ନାରାୟଣ ନାୟକ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଆସିଛି।
ଆଜି ବାଲେଶ୍ୱରରୁ ପୁରୀରେ ଆସି ପହଞ୍ଚିଗଲେ। ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ଆଗରୁ ଆସିଛି। ପ୍ରତିବର୍ଷ ମୁଁ ଆସେ, କିନ୍ତୁ ପାର୍ଟିକୁଲାରଲି ଏଇ ଝୁଲଣ ପର୍ବ ସମୟରେ ମୁଁ ଆସିବାକୁ ଚାହେଁ।
ପ୍ରତିବର୍ଷ ଯେଉଁ କାଳିଆ ପାଖକୁ କ୍ଷେତ୍ରକୁ ଆସନ୍ତି, ଏ କାଳିଆଙ୍କର ଆକର୍ଷଣ ଗୋଟେ ରହେ, କାଳିଆ ଡକାନ୍ତି ନା ଆପଣ ସତ?
ଇଏ ହେଲେ ଭାବର ଠାକୁର, ପ୍ରେମର ଠାକୁର, ଭକ୍ତିର ଠାକୁର, ତାଙ୍କର ଅନନ୍ତ କୋଟି ପ୍ରଣାମ। ତେଣୁ
ପ୍ରେମ ଭକ୍ତି ଭାବର ଠାକୁର ହେଉଛନ୍ତି ଜଗନ୍ନାଥ। ବାସ୍ତବ ସଠିକ କଥା କହିଛନ୍ତି। ଯଦି ଜଗନ୍ନାଥଙ୍କର ଦର୍ଶନ କରିବା, ଜଗନ୍ନାଥଙ୍କର ଚିନ୍ତନ କରିବା, ପ୍ରେମ ମନରେ ଆସିବ, ଭକ୍ତି ଆସିବ, ବିଶ୍ୱାସ ଆସିବ। କେତେ ବର୍ଷ ହେଲା ଏ ପ୍ରେମ ଭକ୍ତି ବିଶ୍ୱାସକୁ ନେଇ ଆପଣ?
ପୁରୀରେ ଚାକିରି କଲି 1986 ମସିହାରେ କଲେକ୍ଟରେଟରେ, ସେବେଠୁ ମୁଁ ରହିଛି।
ପୁରୀରେ ଆପଣ ସର୍ଭିସ କରିଥିଲେ?
5 ବର୍ଷ ଥିଲି। ସେଇ ସମୟରେ କ'ଣ ହେଲା, ମୋର ପୁଅ ଗୋଟେ ସିରିୟସ୍ ହେଲା। ଡାକ୍ତରମାନେ ଆଶା ଛାଡ଼ିଦେଲେ, ଡାକ୍ତରମାନେ ବି ଆଶା ଛାଡ଼ିଦେଲେ। ମୁଁ କ'ଣ ହେଲା, ଏଇ ପତିତପାବନ ପାଖରେ ସେ ନନା ମୋତେ ପାଣି ଗୋଟେ ଢାଳି ଦେଲେ, କହିଲେ ନେଇକି ପୁଅ ମୁହଁ ଧୋଇଦେବୁ, ଭଲ ହେଇଯିବ। ତାପରେ ଆଉ ଥରେ କ'ଣ, ଏଇଠି ଚାକିରି ଟ୍ରାନ୍ସଫର୍ ହେଲା ପରେ ମୁଁ ଥରେ ଆସିଲି ଏ କାର୍ତ୍ତିକ ପୂର୍ଣ୍ଣିମା ସମୟରେ। ସେ କ'ଣ ହେଲା, ନନା ଭୀଷଣ ରାଗିଲେ ମୋ ଉପରେ, କହିଲେ ସବୁବେଳେ ପର୍ବ ଭିଡ଼ ସମୟରେ କାହିଁ ଆସୁଛୁ? ଦେଇ ମୋତେ ଉପରେ ଶୋଇବାକୁ ଦେଲେ। ମୁଁ ରାତି ସାରା ଧରି ଏବଂ ଜଗନ୍ନାଥର ଅଭିମାନ କଲି ଯେ ମୁଁ ତୋତେ ଆଉ ଦର୍ଶନ କରିବିନି, ତୋର ଯେଉଁ ନୀଳଚକ୍ର ଆୟୁଧକୁ କାଲି ଜୁହାରି ପଳେଇବି। 3 ମିନିଟ୍ ବିଷୟ ପ୍ରଭାତ ହେଲା, ବୋଇତ ବନ୍ଦାଣ ପାଇଁ ଗଲେ, ମୁଁ ବସିଥାଏ। ହଠାତ୍ ମାନେ ରାତି ପାହି ନାହିଁ, ଗୋଟେ ନନା ବେଶରେ ଆସିଲେ, କହିଲେ ପୁଅ ତୁ ରାତିଠୁ ଖୋଜୁଛୁ, ଘର ପାଉନୁ, ମୁଁ ତ ମିଳୁନି। କହିଲେ ଆସିଲୁ ଦେଖିବା ଦେଖି। ସେ ଗାଣ୍ଡିଆ ଛକର ପାଖରେ କହିଲେ ଦେଖିଲୁ ଏଟା ତୋର ମନ୍ଦିର ହେବ କି? ମୋର ଯଥେଷ୍ଟ ମନେ ଥିଲା। ମୁଁ ସବୁ ସପରିବାରେ ସେ ଯେତେବେଳେ ସ୍ନାନ କରିକି ଆସିଲେ, ସେ ପଳେଇ ଯାଉଛି ପୂର୍ବ ଘରକୁ, ମୁଁ ନା ପଳେଇ ଆସ, ଏଇଠି ରୁହ।
ଅନେକ ଅନୁଭବ ଆପଣଙ୍କର ରହିଛି, ମୁଁ ଯାହା ଅନୁଭବ କରୁଛି। ଯେଉଁ ପୁଅ କଥାଟି କହିଲେ, ପ୍ରାଞ୍ଜଳ ଭାବରେ ପୁଅର ପତିତପାବନଙ୍କର କୃପାରୁ ବା ପତିତପାବନଙ୍କର ସ୍ନାନ ଜଳରୁ କେମିତି କ'ଣ ଆରୋଗ୍ୟ ହେଲା, କେମିତି ହେଲା, ସେଇ ଘଟଣାଟି କୁହନ୍ତୁ।
ପେଇଦେବ ମୁଣ୍ଡ ସାରା ଏବଂ ସର୍ବାଙ୍ଗ ତା ଧୋଇଦେବ। ଧୋଇଦେଲା ପରେ ଜୟ ଜଗନ୍ନାଥ କହିକି ତାକୁ ରଖିଦେବ। ଯାହା ହଉ, ତାର ସବୁବେଳେ କଣ୍ଟିନ୍ୟୁଅସ୍ 104 ଟେମ୍ପରେଚର୍ ଥିଲା। ରାତି 8ଟା 10ଟା ବେଳକୁ ଯେତେବେଳେ ଉଠିଲି, 98.4 ଆସିଛି, ନର୍ମାଲ, ଯେଉଁଟାକି ସେତେବେଳେ ସବୁ ଡାକ୍ତର ଚାଇଲ୍ଡ ସ୍ପେଶାଲିଷ୍ଟ ପାରିନଥିଲେ। ଏଇଟା ଗୋଟେ ଅନୁଭୂତି, ବଡ଼ ଅନୁଭୂତି।
ପୁଅର ଏ ଅବସ୍ଥା ଯେତେବେଳେ ହେଇଥିଲା, ଆପଣ ପତିତପାବନ ଦର୍ଶନ କରିବାକୁ ଆସିଥିଲେ। ପତିତପାବନ ଦେବଙ୍କୁ ମନରେ ମନରେ କହୁଛନ୍ତି।
ସେତେବେଳେ ମୁଁ ପୁରୀରେ ଚାକିରି କରୁଥାଏ। ସେଇ ପୁଅ ଆଜି ବର୍ତ୍ତମାନ ହାଲରେ ଇଞ୍ଜିନିୟର ଅଛି। ସେତେବେଳେ ପଞ୍ଜାବ ମଠରେ ଥିଲି। ପଞ୍ଜାବ ମଠରେ ପ୍ରତିଦିନ ନିଶ୍ଚୟ ରାତି ଲେଟ୍ ନାଇଟ୍ରେ 11ଟା ହଉ 12ଟା ହଉ ଦର୍ଶନ କରେ। ସେଇଟା ହିଁ ମୋର। ଆମ ସକାଳେ ଯିବାବେଳେ ପତିତପାବନ ଦର୍ଶନ କରି ପଳେଇ ଯାଏ ସେଟା।
ପତିତପାବନ ଦର୍ଶନ ପ୍ରତ୍ୟେକ ଦିନ ହେବ?
ପ୍ରତ୍ୟେକ ଦିନ ହୁଏ, କାହିଁକିନା ଏଇପଟେ ଯାଏ ଦୋଳମଣ୍ଡପ ସେଇଠି, ତେଣୁ ଏଇଠି ଠିଆ ହେଇକି ମୁଣ୍ଡିଆଟେ ମାରି ପଳେଇଯାଏ।
କର୍ମକ୍ଷେତ୍ରକୁ ଯିବାବେଳେ ପତିତପାବନଙ୍କର ଦର୍ଶନ କରି ନୀଳଚକ୍ରକୁ ଟିକେ ଚାହିଁ ଗଲେ, ଏ ଅଭ୍ୟାସଟା ଯେଉଁ ରଖିଥିଲେ, କ'ଣ ଆପଣ ପ୍ରାପ୍ତି ହୁଅନ୍ତି?
ତାର ମୋର କହୁଛି, ଅଫିସରେ ମୋ ସୁନାମ ବଢ଼ିଲା। ମୋର କୌଣସି ମାନେ ନିର୍ବିଘ୍ନରେ କାମ କରିବି, ମାନେ ନୂଆ ଜଏନ୍ କରି ମଧ୍ୟ ଆଉ ମୁଁ ପଛକୁ ଫେରି ନାହିଁ, ଆଗେଇ ଚାଲିଛି।
ନିତ୍ୟ ପ୍ରଭୁଙ୍କର ଦର୍ଶନ ସାରି କର୍ମକ୍ଷେତ୍ରକୁ ଗଲେ କର୍ମରେ ନିଶ୍ଚିତ ଭାବରେ ମନ ରହିବା ସହିତ ଦକ୍ଷତା ଆପଣ ପ୍ରତିପାଦନ।
କର୍ମଚାରୀମାନେ ବିଶେଷ କରି ଭଲ ପାଆନ୍ତି ଏବଂ ମୁଁ ଶୃଙ୍ଖଳାରେ କାମ କରେ, ପ୍ରମୋସନ୍ କିଛି ବାଧା ଆସିନାହିଁ। ତାପରେ ବିଶେଷ କରି ବାଲେଶ୍ୱରକୁ ବଦଳିବା ପାଇଁ ମୁଁ ଏଇ କାଳିଆଙ୍କୁ ଧରିକି ଗଲି, କିନ୍ତୁ କେହି ପ୍ରଶାସକ ସାହାଯ୍ୟ କଲେନି। ସେଦିନ ମୋର ନନା କହିଲେ, ଆମର ହେଉଛି ଖୁଣ୍ଟିଆ, ବାସୁଦେବ ଖୁଣ୍ଟିଆ ଦେଲେ, କହିଲେ ପୁଅ ସେଇ କାଳିଆକୁ ଡାକ, ସେଇ କରିନେବ, ଆଉ କାହାକୁ କେତେ ଖୁସାମତି କରୁଛୁ। ବାସ୍ତବିକ ମୁଁ ବି ଟ୍ରାନ୍ସଫର୍ ହେଇ ପଳେଇଲି। ମ୍ୟୁଚୁଆଲ୍ ଆପଣ ପୁରୀର ଜଣେ ଡେଲଙ୍ଗ ପିଲା, ସିଏ ଆମ କଲେକ୍ଟର ଚାକିରି କରିଥିଲା, ତାଙ୍କର ମୋର ମ୍ୟୁଚୁଆଲ୍ ହେଇଗଲା, ମ୍ୟୁଚୁଆଲ୍ ଚାଲିଗଲା।
ସେ ମ୍ୟୁଚୁଆଲ ଫର୍ମରେ ହଉ ଆପଣ ଟ୍ରାନ୍ସଫର ହେଇକି ଗଲେ, କିନ୍ତୁ ସବୁ ମ୍ୟୁଚୁଆଲ ହେଲେ ବି ମହାପ୍ରଭୁଙ୍କର କୃପା ନିଶ୍ଚିତ।
ସେ ସେତେବେଳେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ନଥିଲା। ହଠାତ୍ ଗୋଟେ ଜିଓ ଚେଞ୍ଜ ହେଲା ଯେ ଏଣିକି ଯିଏ ଚାହିଁବ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେବ, କିନ୍ତୁ ସେଠି ଗଲେ ଜୁନିୟର ମାଷ୍ଟର ହେବ। ତଥାପି ଜୁନିୟର ମାଷ୍ଟର ହେଇ ପଇସା ଆମେ ପଳେଇଗଲେ। ସେ ବାବୁ ଯିଏ ଆସିଥିଲେ, ସେ ବର୍ତ୍ତମାନ ଆପଣଙ୍କର ନିମାପଡ଼ା ତହସିଲଦାର ଅଛନ୍ତି।
ଯାହା ହଉ, ପ୍ରଭୁଙ୍କ ଦୟାରୁ କର୍ମକ୍ଷେତ୍ରରେ ଥିଲାବେଳେ ପୁରୀରେ ଭଲରେ ଥିଲେ, ପ୍ରଭୁଙ୍କୁ ଦର୍ଶନ କରୁଥିଲେ। କର୍ମକ୍ଷେତ୍ର ଯାଇ ପୁରୀରୁ ଗଲା ପରେ ବି ଆପଣ କାଳିଆକୁ ଛାଡ଼ି ନାହାନ୍ତି।
ଛାଡ଼ି ନାହିଁ। ସେ ବି କାଳିଆଙ୍କ ଦୟା ନହେଲେ ହେବନି। ମୁଁ ଜାନୁଆରୀ ମାସଠୁ ଚେଷ୍ଟା କରୁଛି, ଆସିପାରିବିନି, ଏବେ ହିଁ ସମୟ ହେଲା ଆସିଲି। ଯାଇଥିଲି ପୁଅ ପାଖକୁ ହାଲକୁ ସୁନାବେଡ଼ା, ଏଇ ବାଟେ ଆସିକି ମୋର କ'ଣ ମନ ହେଲା, ଖୋର୍ଦ୍ଧାରୁ ଓହ୍ଲେଇକି ପୁଣି ଟିକେଟ୍ କାଟିକି ଆସିଲି।
ଯାହା ହଉ, ଏଭଳି କାଳିଆର ପ୍ରତି ଭାବ ରହୁ। କାଳିଆ ଆପଣଙ୍କୁ ଏମିତି ଡାକିକି ଆଣନ୍ତୁ, ଦର୍ଶନ ଦିଅନ୍ତୁ, କୃପା ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ।